ସାରା ଦେଶରେ ରଙ୍ଗର ପର୍ବ ହୋଲିର ଧୁମ୍। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଉତ୍ତରପ୍ରଦେଶ ଗୋରଖପୁରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କଲେ ଯୋଗୀ। ଦିଲ୍ଲୀରେ ରଙ୍ଗ ଖେଳିଲେ କେନ୍ଦ୍ରମନ୍ତ୍ରୀ। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ହୋଲି ସେଲିବ୍ରେସନ। ପରସ୍ପରକୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ମଥୁରାରେ ହୋଲି ପାଇଁ ପ୍ରବଳ ଭିଡ଼। ମୁମ୍ବାଇରେ ଜୋରଦାର ସେଲିବ୍ରେସନ। ଶେଷ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଅସ୍ତ୍ରବିରତି ନେଇ ଆସିଲା ପୁଟିନଙ୍କର ପ୍ରଥମ ବୟାନ। ଆମେରିକା, ଭାରତ ଓ ବ୍ରାଜିଲର ପ୍ରୟାସକୁ କଲେ ପ୍ରଶଂସା। ଖୁବ୍ ଶୀଘ୍ର ହୋଇପାରେ ଦୁଇ ଦେଶ ମଧ୍ୟରେ ଆଲୋଚନା। ଟ୍ରେନ୍ ଅପହରଣ ଘଟଣା ମତ ବଦଳାଉଛି ପାକ୍ ସରକାର। ଘଟଣା ପାଇଁ ଭାରତକୁ କଲା ଦାୟୀ। ଭାରତର ଦୃଢ଼ ଜବାବ। ଆତଙ୍କର ଗଡ଼ ପାଲଟିଲାଣି ପାକିସ୍ତାନ। ଏପଟେ ବିଦ୍ରୋହୀଙ୍କ ଆଗରେ ନଉଛି ସରିଫ ସରକାର। ଚର୍ଚ୍ଚାରେ ବଲିଉଡର ଅଭିନେତା ଆମିରଙ୍କର ପ୍ରେମ କାହାଣୀ। କିରଣଙ୍କ ସହିତ ବିଚ୍ଛେଦ ପରେ ନିଜର ବାନ୍ଧବୀଙ୍କୁ କରୁଛନ୍ତି ଡେଟ୍। ଜନ୍ମଦିନ ସେଲିବ୍ରେସନ କଲେ ଖୁଲାସା। ଖୁବ୍ ଶୀଘ୍ର ବିବାହ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ଆଇପିଏଲ୍ ଏଥର ଯୁବାଙ୍କୁ ଦାୟିତ୍ୱ। ଦିଲ୍ଲୀକୁ ମିଳିଲା ନୂଆ କ୍ୟାପ୍ଟେନ୍। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ସମ୍ଭାଳିବେ ଏବେ ଟିମ୍ର ମଙ୍ଗ।